ସହଦେବକୁ ମାରି ଜେଲ ଭିତରେ ଅନୁତାପ କରୁଛନ୍ତି ହତ୍ୟାକାରୀ। ଜେଲ ଭିତରେ କାନ୍ଦୁଛନ୍ତି ଅଭିଯୁକ୍ତ। ଲିପିକା କଥାରେ ପଡ଼ି କରିଦେଲେ ବଡ଼ ଭୁଲ। ଏହାରି ଭିତରେ ସହଦେବ ହତ୍ୟାକାଣ୍ଡକୁ ଅନେକ ଦିନ ବିତିଗଲାଣି। ହେଲେ ଜେଲ ଭିତରେ ଅନୁତାପ ନିଆଁରେ ଆଖିରୁ ଲୁହ ଝରାଉଛନ୍ତି ଅଭିଯୁକ୍ତ। ଲିପିକା କଥାରେ ପଡ଼ି ଅଭିଯୁକ୍ତ କରିଦେଲେ ସାଂଘାତିକ ଭୁଲ। ଏବେ ଜେଲରେ ଅଭିଯୁକ୍ତମାନେ ଥିବାବେଳେ ଲିପିକା ବି ଜେଲ ଭିତରେ ରହିଛି। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବକୁ ଏକା ପାଇ କିଛି ନ ଭାବି ସହଦେବର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଅଭିଯୁକ୍ତ। ହେଲେ ଏବେ ସବୁ ଭୁଲ ବୁଝି ଜେଲ ଭିତରେ ଅଭିଯୁକ୍ତମାନେ କୁଆଡ଼େ କଇଁ କଇଁ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇଦିନ ସକାଳୁ ସକାଳୁ ରାଜଧାନୀ ରାଜରାସ୍ତା ସମସ୍ତଙ୍କ ଛାତି ଥରାଇ ଦେଇଥିବା ସହଦେବ ହତ୍ୟାକାଣ୍ଡ କଥା। ରାଜଧାନୀ ଥରି ଯାଇଥିଲା ସହଦେବ ହତ୍ୟାକାଣ୍ଡ ପରେ। ରାଜଧାନୀ ରାଜରାସ୍ତା ରକ୍ତରଞ୍ଜିତ ହୋଇଯାଇଥିଲା। କାଉ କୋଇଲି ବି ଭୟରେ କୋରଡ଼ରେ ପଶି ଯାଇଥିଲେ। ତେବେ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଚେକ୍ ଦେବାରୁ ସହଦେବ ପୋଲିସକୁ ସହାୟତା କରିଥିଲା, ଯାହାକୁ ନେଇ ଏହି ବ୍ରାଉନ୍ ସୁଗାର ବେପାରୀମାନେ ଗତ 3 ମାସ ପୂର୍ବରୁ ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ପୂର୍ବ ଶତ୍ରୁତାରୁ ସହଦେବଙ୍କୁ ହତ୍ୟା କରାଯାଇଥିବା ଡିସିପି ସୂଚନା ଦେଇଥିଲେ। ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ତଦନ୍ତରୁ ଅଭିଯୁକ୍ତ ଓ ତାଙ୍କ ଗାଡ଼ି ସମ୍ପର୍କରେ ଜଣାପଡ଼ିଥିଲା। ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 12 ଘଣ୍ଟା ଭିତରେ ମାମଲାରେ ଅଭିଯୁକ୍ତଙ୍କୁ ଧରାଯାଇଛି ବୋଲି ଡିସିପି କହିଥିଲେ। ଆହୁରି ମଧ୍ୟ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ନେଇ ସନ୍ଦେହ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଥିଲା। ମୋବାଇଲରୁ ଅଧିକ ଖୋଳତାଡ଼ ଜାରି ରଖିଥିଲା ପୋଲିସ। ତେବେ ଏବେ ଲୋକେ କହୁଛନ୍ତି କି ଏମିତି ଭୟଙ୍କର ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଜେଲ ଭିତରେ କାନ୍ଦି କାନ୍ଦି ଭୁଲ ପାଇଁ ଅନୁତାପ କରୁଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।